ଗାଁ ନିଷ୍ପତ୍ତି ବିରୁଦ୍ଧରେ ପ୍ରେମ କରି କଙ୍ଗାରୁ କୋର୍ଟର ଦଣ୍ଡିତ ହୋଇଛନ୍ତି ପ୍ରେମୀ ଯୁଗଳ। ବଳଦ ହୋଇ ଜମିରେ ଚାଷ କରିବା ସହ ବେତ ପାହାର ଖାଇଛନ୍ତି ଏହି ପ୍ରେମୀ ଯୁଗଳ। କେବଳ ଏତିକି ନୁହେଁ ଆଜ୍ଞା, ଅକଥନୀୟ ନିର୍ଯାତନା ପରେ ଗାଁରୁ ଉଭୟଙ୍କୁ ତଡ଼ି ଦିଆଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ଶିକାରପୁର ପଞ୍ଚାୟତ ଗଞ୍ଜାମଯୋଡ଼ି ଗାଁରେ। ପ୍ରେମ ବିବାହ କରିଥିବା ଗ୍ରାମର ଯୁବତୀ ଲାକ ସରକା ବୟସ 33 ବେଳେ ଓ ଯୁବକ କଡ଼ିଆ ସରକାଙ୍କ ବୟସ 29 ହୋଇଥିଲା। ଗୋଟିଏ ବଂଶର ସମ୍ପର୍କୀୟ ପିଉସୀ ଓ ପୁତୁରା। ଆଦିବାସୀ ପରମ୍ପରା ଅନୁଯାୟୀ ଗୋଟିଏ ବଂଶର ହୋଇଥିଲେ ବିବାହ ବନ୍ଧନ ଆବଦ୍ଧ ହୋଇପାରିବ ନାହିଁ। କିନ୍ତୁ ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନରୁ ପ୍ରେମ ସମ୍ପର୍କ ରହିଥିବାର ସୂଚନା ମିଳିଥିଲା। ଦିନେ ଉଭୟଙ୍କୁ ଏକତ୍ରିତ ଥିବା ଗାଁ ଲୋକ ଦେଖିବା ପରେ କୁଟୁମ୍ବ ବୈଠକ ବସି ପରମ୍ପରା ମୁତାବକ ଦଣ୍ଡ ଶୁଣାଇଥିଲେ। ପ୍ରେମୀ ଯୁଗଳଙ୍କୁ ଗ୍ରାମ ଦେବୀଙ୍କ ପାଖରେ ପୂଜା ପାଠ କରାଇବା ପରେ ଜମିରେ ହଳ କରାଇଥିଲେ। ଉଭୟଙ୍କ କାନ୍ଧରେ ଜୁଆଳି ପକାଇ କ୍ଷେତରେ ଚାଷ କରାଇଥିଲେ। ପରେ ଗ୍ରାମବାସୀ ଜରିମାନା ସ୍ୱରୂପ କିଛି ଟଙ୍କା ଆଦାୟ କରି ଉଭୟଙ୍କୁ ଗାଁ ଛାଡ଼ି ଚାଲିଯିବାକୁ କହିଥିଲେ। ନିଜ ଭୁଲ ପାଇଁ ଗାଁକୁ ବଦନାମ ନ କରିବାକୁ ଗ୍ରାମବାସୀ ଚେତାବନୀ ମଧ୍ୟ ଦେଇଥିଲେ। ଫଳରେ ପ୍ରେମୀ ଯୁଗଳ ଗାଁ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ସାମାଜିକ ଗଣମାଧ୍ୟମରେ ପ୍ରେମୀ ଯୁଗଳ ଜମିରେ ହଳ କରୁଥିବା ଭିଡିଓ ଘୁରି ବୁଲିବା ପରେ କଲ୍ୟାଣ ସିଂହପୁର ଥାନା ଅଧିକାରୀ ନୀଳକଣ୍ଠ ବେହେରା ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। Bureau report, Sai news Odisha 24।